ଭାଇ ତ ଚୌକି ଗରମ ମାଟିଆ କରିଛୁ ବାବା, କେବେ ଦିନ ପାଇଁ କୋଳରେ ବସେ ଟିକେ ଗେଲ କରିଛୁ? କାନ୍ଧ ଉପରକୁ ଉଠେଇଲେ କେବେ ଦିନେ ପ୍ରେମ କରିଛୁ? ଟିକେ ସ୍ନେହ ପ୍ରେମ ପାଇଁ ମୁଁ କେତେ ଡର ବିକଳ ହେଇଛି। ହେଲେ ତୁ ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ।
ମୁଁ କରିଛି ଭାବ। ଜୀବନ ଜୁଇରେ ଯେତେ ଜଳିଛି, ପାଖରେ ତତେ ମୁଁ ସେତେ ପାଇଛି। ବାଟ ଚାଲୁ ଚାଲୁ ଚାଲେ କେବେ ପଡ଼ିଯିବି ମୁଁ, ମହାବାହୁ ମେଲି ମତେ ଆସି ଧରିଦେବୁ। ମୁଁ ଛାଡ଼ ବିନ୍ଦୁଟେ ସିନା ତୁ ମହାସିନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ। ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ।
ତମକୁ କଥା ଦେଇ ମୁଁ କଥା ରଖିପାରିଲିନି।
ପ୍ରଭାସ, ମତେ ଥରେ ଦେଖରେ, ମୁଁ ତୋ ବାପା।
ଇଏ କହୁଛି ମୋ ବାପା। ବାପା ମାନେ କୋଉ ଦେଶର ଫଳ? ବାପା ମାନେ କୋଉ ଗଛର ଫଳନ୍ତି? ବାପା ମାନେ କୋଉ ଡାଳରେ ଫଳନ୍ତି? ରକତ ଟଳମଳ ଖଇର ପାଞ୍ଚ ଫଳ କଣ ସାତ ବାଳି, ଇଏ କୋଉ ଗଛର ଫଳ?
ତତେ ଆଇନ ଆଖରୁ ବଞ୍ଚେଇବାକୁ ମୁଁ ଆଇନକୁ ହାତକୁ ନେଇଗଲି। ଅପରାଧୀ ହେଲି, ଜେଲ ଗଲି। ମୋ ଜୀବନର ଅଧେ ସମୟ ସେଇ ଜେଲ ଅନ୍ଧାରୀ ସେଲ ଭିତରେ କାଟିଦେଲି, କାହିଁକି ନା ତୁ ମୋ ପୁଅ, ମୁଁ ତୋ ବାପା।
ଚୁପ୍ କର। ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ଆଉ ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାଖୋର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଡର ବିକଳ ହେଇଛି। ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ଡ୍ରଗ୍ସ, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ଏ ମଣିଷ ଗୁଡାକୁ ଯେତେ ଛଟପଟ କରି ମାରିଲେ ମତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନଉଛି, ପ୍ରତିଶୋଧ।
ସେ ତତେ ଘୃଣା କରୁନଥିଲେ ରେ, ବରଂ ବାପ ହିସାବରେ ସେ ତତେ ଶାସନ କରୁଥିଲେ। ଆମେ ତ ବାପା ମା ରେ ପ୍ରଭୁ, ତୋ ଶତ୍ରୁ ନୁହେଁ। ଆ ମୋ କୋଳକୁ ଆ। ଆରେ ମୁଁ ପରା ତୋ ମା।
ଏ ମା, ତୁ ଜାଣିଛୁ ନା ମା, ରାତି ଅଧରେ ନୁହଁ, ମୋର ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଦୂର ଗହମ କିଆରି ଭିତରୁ ମତେ ଗୀତ ଶୁଭେ ଲୋ ମା। ମୁଁ ଚୁପି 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 ଯାଇ ଦେଖେ। ଦେଖିଲା ବେଳକୁ ନୁହଁ, ବିଲୁଆ ମା ତା ଛୁଆଟିକୁ କୋଳରେ ବସେଇ କହୁଛି, "ତୋରେ ଭାଇଆ ତୋ ଚୌକି ଗରମ ମାଟିଆ କରିଛୁ ନା ମା, କେବେ ଦିନ ପାଇଁ କୋଳରେ ବସେ ଟିକେ ଗେଲ କରିଛୁ? କାନ୍ଧ ଉପରକୁ ଉଠେଇଲେ କେବେ ଦିନେ ପ୍ରେମ କରିଛୁ? ଟିକେ ସ୍ନେହ ପ୍ରେମ ପାଇଁ ମୁଁ କେତେ ଡର ବିକଳ ହେଇଛି। ହେଲେ ତୁ ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ। କେତେ ଡର ବିକଳ ହେଇଛି। ଏ ମା, କବାଟ ଖୋଲ ମା, ମତେ ଡର ଲାଗୁଛି, ତମେ ଶୋଇବାକୁ ଦେ ମା। ଏ ମା, କବାଟ ଖୋଲ ମା।
ଏ ମା, କବାଟ ଖୋଲିଦେ ବାବା, କବାଟ ଖୋଲିଦେ। ତୋ ଲାଳ ଖାଇ କହୁଛି, ମୁଁ ଆଉ ଦୁଷ୍ଟ ହେବି। ଏ ମା, ଖୋଲିଦେ ବାବା, କବାଟ ଖୋଲିଦେ, ଖୋଲିଦେ। ଆରେ ତୋ ମା ନୁହେଁ, ଗୋଟେ ସାବତ ମା ହେଇ ଘର ଭିତରେ ପୁରେଇ ଦେଇ ମତେ ଲକ୍ କରିଦେଇଛୁ।
ଏ ପ୍ରଭାସ, ମୁଁ କାନ ଧରୁଛି ରେ, ତୋତେ ଆଉ ଜୀବନରେ କେବେ ଶାସନ କରିବିନି। ତୁ ଭଲ ବାଟକୁ ଫେରିଆ ରେ ପୁଅ।
ଏଇ ଦେଖ ପ୍ରଭୁ, ସେଥିପାଇଁ ମୁଁ କେମିତି ନିଜକୁ ନିଜ ଶାସ୍ତି ଦଉଛି ଦେଖ। ଏମିତି ଭୁଲ ମୁଁ ଆଉ କେବେ କରିବିନି। ଏ ବାପା, ତୁ ଭଲ ବାଟକୁ ଫେରିଆ ଧନ, ତୁ ଭଲ ବାଟକୁ ଫେରିଆ। ଏଇ ଦେଖ, ମୁଁ କେମିତି ତୋ ଆଗରେ କାନ ଧରୁଛି।
ତୁ ଭଲ ବାଟକୁ ଫେରିଆ।
ନେଡ଼ି ଗୁଡ଼ କଉଣିକି ବଜାଇଛି ବଶିଷ୍ଠ ମିଶ୍ର। ଏବେ ତମେ କାନ୍ଦିବ, ତମେ ଯେତେ କାନ୍ଦିବ ମୁଁ ସେତେ ହସିବି।
ଶୁଣିଯା ଧନ, ଶୁଣିଯା।
କାହିଁକି ତାଙ୍କ ଦୟା ମାୟା କିଛି ନାହିଁ?
ନା, ନାଇଁ, ଦୟା ମାୟା ମାଧୁରୀ ମାଳତୀ କେହି ନାହାନ୍ତି। ମୁଁ ହଉଛି ଗୋଲାମ। ଡେଲି ମାଲ ପିଇବି, ମାଡ଼ ମାରିବେ। ପୁରା ଟୋକା ଦେଖିକି ଲୁଚୁଛୁ, ତୋ କଇଥ ବଡ଼ ମଚୁଛୁ।
ଭାଇ, ପ୍ଲିଜ, ହାତ ଯୋଡୁଛି, ଅନୁରୋଧ କରୁଛି। ଦେଖ, ସେ ଟୋକାର ବୟସ ବହୁତ ବଡ଼, ବୁଢ଼ା ଲୋକକୁ ମାରନି ପ୍ଲିଜ।
ଆରେ ବାह ବାह ବାହ ବାହ, କି ମାଇଣ୍ଡ ବ୍ଲୋଇଂ ଆକ୍ଟିଂ କରୁଛୁ ରେ। ଓଇ, କୋଉ ଯାତ୍ରା ପାର୍ଟିରେ ହିରୋ ଫିରୋ ଥିଲୁ ନା କଣ? ମରିଗଲ, ତୋରି ବେଳକୁ ଟଙ୍କା ଦରକାର। ବୁଢା, ତୋତେ ହାତ ଯୋଡୁଛି, ଟଙ୍କା ଦେ ବାବା। ଭାଇ, ଟଙ୍କା ଦେ।
ମୁଁ ଦବ ଟଙ୍କା।
ତୁ କଣ ତା ସମ୍ପର୍କୀୟ? ତୁ ଟଙ୍କା ଦବୁ?
ଏତେ ବୁଝିବା ଦରକାର ନାହିଁ, ନିଅ ଟଙ୍କା।
ଶଳା, 500 ଟଙ୍କା ବେ। ଆଜିର ମାଲ ପିଇବା ଖର୍ଚ୍ଚଟା ହେଇଗଲା।
ହଁ।
ବାବୁ, ଆପଣ ତ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ। ଟିକେ ପାଦ ଧୁଳି ଦଉନ। ଟଙ୍କା ଦେଲ, ବେଶ କଲ। ହେଲେ ଏଥର ଆପଣ ଚାଲ, ଟଙ୍କା ବାହାର କର। ମୋ କାମଟା ହେଇଗଲାଣି, ତୋତେ ହାତ ଯୋଡୁଛି, ଟଙ୍କା ଭାଇ। 100 ଟଙ୍କା ଦେବା। ତା ପଛରେ ଲୁଚୁ, ଛାଡ଼ିଦେବି ଶଳା, ତୋ ତଣ୍ଟିକୁ ଚିପିବି।
ହାତ ଯୋଡ଼ି ଅନୁରୋଧ କଲି, ଟଙ୍କା ବି ଦେଲି, ତାପରେ ତମେ ତାକୁ ହାତ ଉଠଉଛ।
ମାରିବି।
ଆଉ ଥରେ ଯଦି ତାକୁ ହାତ ଉଠାଅ, ତମ ହାତଟା ମରିବ, ଏଠି ଭାଙ୍ଗିଦେବି।
ତାକୁ ମାରିଲେ ତତେ କାହିଁ କାଟୁଛି ବେ? ସେ ତୋର କିଏ?
ଧରିନେ, ସିଏ ମୋ ବାପା। ମତେ ଜନ୍ମ ଦେଇଥିବା ମଣିଷଟା ଏ ଦୁନିଆ ବଡ଼ଦାଣ୍ଡରେ କୋଉଠି ହଜି ଯାଇଛି, ସେ କଥା ମୁଁ ନିଜେ ବି ଜାଣିନି। କାହିଁକି ଜାଣି ଏଇଭଳି ଲୋକମାନଙ୍କୁ ଦେଖିଲେ ମତେ ଯେମିତି ଲାଗେ ମୁଁ ମୋ ବାପାଙ୍କୁ ଦେଖୁଛି।
ପୁଅ, ତୋର କଣ ବାପା ନାହିଁ?
ନାଇଁ, ମୋ ବାପା ଅଛନ୍ତି। କୋଉଠି ନା କୋଉଠି ମୋ ବାପା ନିଶ୍ଚୟ ଅଛନ୍ତି। ମୁଁ ତାକୁ ଯେମିତି ଖୋଜୁଛି, ସିଏ ବି ମତେ ଠିକ ସେମିତି ଖୋଜୁଥିବେ। ହେଲେ ବାବା, ମତେ ମୋ ଖୋଜିବାରେ କୋଉଠି ଭୁଲ ରହିଯାଉଛି, ଯୋଉଥିପାଇଁ କି ମୁଁ ମୋ ବାପାଙ୍କ ପାଖରେ ପହଞ୍ଚି ପାରୁନି। ଅନେକ ଲୋକକୁ ପଚାରିଛି, ଆରେ କେହି ତ କୁହ, କେହି ତ କୁହ ମୋ ବାପା କୋଉଠି ଅଛନ୍ତି, କେହି ତ କହିଦିଅ ମୋ ବାପାଙ୍କ ଠିକଣା। ହେଲେ କାହାରି ପାଖରେ ମୋ ବାପାଙ୍କ ଠିକଣା ନାହିଁ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ମୁଁ ଠିକଣା ନଥିବା ଲଫାପାରେ ବାପାଙ୍କ ପାଖକୁ ଚିଠି ଲେଖୁଛି। ବାବା, ଚିଠିରେ ମୁଁ ସବୁବେଳେ ପଚାରୁଛି, କୋଉଦିନ ଆସିବ ବାପା, କୋଉଦିନ ଆସିବ ତମେ? ତମ ପୁଅ ପରା ତମ ଫେରିବା ବାଟକୁ ଅନେଇ ବସିଛି।
ତୋ ବାପା କଣ ତୋ ଚିଠି ପାଉନି?
ଥିବା ଲୋକଟାକୁ ଆଘାତ କରେ, ତାକୁ ଲହୁଲୁହାଣ କରିଦିଏ ସିନା, ହେଲେ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେନି। ଠିକ ସେମିତି ମୋ ବାପା ମୋ ପାଇଁ ଠିକଣା ନଥିବା ଗନ୍ତବ୍ୟ। ଏ ବାବା, ତୁ ମୋ ବାପା ହବୁ? କାହିଁକି ଜାଣି ତୋତେ ଦେଖିଦେଲା ପରେ ମୋ ଛାତିର କୋହ ବୋଲ ମାନୁନି। ଅନେକ ମନା କଲା ପରେ ବି ସେ ମୋ ଆଖି ବାଟେ ଲୁହ ହିଁ ବହି ଆସୁଛନ୍ତି। ତୋତେ ଛୁଇଁ ଦେଲା ପରେ କାହିଁକି ଜାଣି ମୋ ରକ୍ତ ସାଙ୍ଗରେ ନୀଳସାଗରର ଢେଉ ଛୁଟୁଛି। ଏ ବାବା, ତୁ ମୋ ବାପା ହବୁ ନା?
ହଁ, ମୁଁ ତୋ ବାପା ହେବି। ଏ ପୁଅ, ମୁଁ ତୋ ବାପା ହେଲେ ତୁ ମୋର କଣ କରିବୁ?
ଠାକୁର କରି ରଖିବି। ନିତି ସଞ୍ଜ ସକାଳେ ମୋ ଆଖି ଲୁହରେ ତୋ ପାଦ ଧୋଇଦେବି ବାବା।
ଆଉ ମୁଁ ବୁଢା ହେଇଗଲେ ମତେ କାନ୍ଧରେ ବସେଇ ବୁଲେଇ?
ଖାଲି କାନ୍ଧରେ ବସେଇବିନି ବାବା, କାନ୍ଧରେ ବସେଇ ମୁଁ ସାତ ସମୁଦ୍ର ଡେଇଁଯିବି, 13 ନଈ ପାର ହେଇଯିବି ବାବା।
ଚୁପ୍! ଶଳା ମୋ ନିଶା ଖସେଇ ଦେଇ ସାରିଲାଣି। ଏ ସେ ନୂତନ ଟିକେ ବନ୍ଦ କର, ଭଲ ଭଲ କୌଶଳ ଗୁଡାକୁ ଦେ। ଦେବେ ଆରାମ।
ଆଉ ଥରେ ମୋ ବାପ ଦେହରେ ହାତ ଦେଲେ ତୋ ଛାତିରୁ କଲିଜା କାଢି ଆଣିବେ। ଅନେକ ରାତି ଅନିଦ୍ରା ହେଲା ପରେ ଆଜି ସିନ୍ଦୁରା ଫାଟିବାର ସଂକେତ ମିଳୁଛି। କେହି ଜଣେ ମୋ ଛାତି ଭିତରେ ସକାଳ ଶୁଭ ଶଙ୍ଖ ଫୁଙ୍କୁଛି। ମୁଁ ତୋତେ ହୁସିଆର କରିଦଉଛି, ସେ ଶୁଭ ସମୟକୁ ମୁଁ ଝଡ଼େଇ ଦେଲି।
ତାଳୁ ପଡେ ବଞ୍ଚିଛୁ କଣ? ବୁଢାକୁ ବେଲେଇ ବିଦା କଲଣି।
ଯାଇଛ ହୁଅ, ତମେ ନିଜକୁ କଣ ଭାବିଛ? ହିରୋ, ଚାହୁଁନାହିଁ ତାହାକୁ ମାରିବ। ଶୁଣ, ଇଏ ମୋର ଭାଇ। ମୋ ଭାଇ ଉପରେ ଆଉଥରେ ହାତ ଉଠେଇବାକୁ ସାହସ କରିବନି, ତା ନହେଲେ ମୁଁ ହେଇଯିବି ନାରୀର ନାଗୁଣୀ।
ତମେ ଜାଣିନ ଇଏ?
ତମେ କଣ ଭାବୁଛ ମୁଁ ଏ କହିବି? ଇଏ ମୋର ଭାଇ, ଗୋଟିଏ ବୋଲି ଭାଇ। ପାରୁଛ ଯଦି ସାଗର, ତମେ ତାକୁ ଆହୁରି ମାର। ମାରି ମାରି ତା ଦେହରୁ ଝାଳ ନୁହଁ, ରକ୍ତ ନିଗାଡ଼ି ଦିଅ।
ଏ ଦୀପା!
ମାରିଦିଅ ଏଇଟାକୁ, ମରିଯାଉ ଏଇଟା।
ଏ ଦୀପା, ଏ ତୋ ଭଉଣୀ ତୋ ଭାଇ କେମିତି କଥା କହିପାରୁଛ?
ଆଉ କେମିତି କହିବି କହୁନ? ଦିନ ରାତି ମଦ ପିଉଛି, ଦିନ ଦିନ ମଣିଷର ଅମଣିଷ ହେଇଯାଉଛି। ଏଇଟାକୁ ମୋ ଭାଇ ବୋଲି କହିବି?
ହଁ, ମଦ ପିଉଛି, ମଣିଷ ହେଇଯାଇଛି। ଏସବୁ କାହା ପାଇଁ କରୁଛୁ ଲୋ ଦୀପା? ଯାହା ସବୁ କରୁଛି କେବଳ ତୋରି ପାଇଁ ନା?
ଯଦି ମୋ ଭଲ ଚାହୁଁଛୁ, ତାହେଲେ ଛାଡ଼ିଦେ ସେ ଆଦର୍ଶ ଭାଇକୁ।
ଅସମ୍ଭବ, ମୁଁ ସେ ଆଦର୍ଶ ବାବୁଟାକୁ ଛାଡ଼ି ପାରିବିନି।
ଠିକ ଅଛି, ତୁ ଯଦି ଆଦର୍ଶ ଭାଇକୁ ନ ଛାଡ଼ିବୁ, ତାହେଲେ
ଏ ଦୀପା!
ତାହେଲେ କୁଢ଼ାରେ ମତେ କୁହ, ମରିଯିବି ମୁଁ।
ଆରେ ବାପ କଥା ଭାଇ, କଣ କରୁଛ ତମେ?
ସବୁ ଠିକ କରୁଛି।
ପାଗଳି ହେଇଯାଇଛ।
କେବଳ ଆରି ପାଇଁ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବାକୁ ଚାହେଁ।
ହାଣିଦେ, ହାଣିଦେ ମତେ। ସେ କାଙ୍ଗିଆ ଲାଗି ତୁ ମତେ ହାଣିଦେ ଦୀପା। ଏବେ ଯାଇ ଅନେଇଛୁ କଣ? ହାଣ, ହାଣ ମତେ।
ଚୁପ୍ ହେଇଯା।
ତୁ ନହେଲେ ସେ ରେଞ୍ଜର ସାଇରାଟା ମୋ ଦେହକୁ କଡ଼ କଡ଼ କରି ହାଣିଦବ। ତୋ କଥା ମାନି ମୁଁ ଯଦି ଆଦର୍ଶ ବାବୁଟାକୁ ଛାଡ଼ିଦିଏ, ତାହେଲେ ତା ପିଇସି ମାଟା ମତେ ଜୀବନରୁ ମାରିଦବ। ତୁ କଣ ଚାହୁଁଛୁ ମୁଁ ମରିଯାଏ?
କାହିଁ ସେମିତି କହୁଛ?
ଏ ଦୀପା।
ଉଠେଇବନି ମୁଁ।
ଏ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ହାଡ଼ଭଙ୍ଗା ଶୀତରେ ଥରୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ସେମାନଙ୍କୁ ଘୋଡ଼ି ହେବା ପାଇଁ କମଳଟିଏ ମିଳୁ। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକ ଚାହାନ୍ତି ସେମାନଙ୍କ ମୁଣ୍ଡ ଉପରେ ଛତାଟିଏ ରହୁ। ହେଲେ ଭାଇ, ସମସ୍ତଙ୍କୁ କମଳ ଘୋଡ଼ି ଶୋଇବାର ସୁଖ ନଥାଏ କି ସମସ୍ତଙ୍କୁ ବର୍ଷା ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି।
ଭାଇ, ଏସପି ଆଉ କଲେକ୍ଟର ଚାକିରି ଗୋଟିଏ ଆକାଶ କଇଁଆ ହେଲେ ଆଉ ଗୋଟେ ଚିଲିକା ମାଛ।
ହଁ।
ଏସବୁ ଆମ ଭଳି ଗରିବ ମାନଙ୍କ ପାଇଁ କେବଳ ସପନ ଲୋ ଭାଇ।
ଏ ଭାଇ, ବହୁତ ହେଇଗଲା ସେ ସ୍ୱପ୍ନ ଦେଖିବା। ସେ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଝି ଖଣ୍ଡକୁ ନେଇ ମାରିଦେବା ପୂର୍ବରୁ ଆମେ ତାକୁ ଏଇଠି ବନ୍ଦ କରିଦେବା। ଭାଇ, ମୋ କଥା ମାନ। ଆମେ ଦି ଭାଇ କାମ କରିବା। କାମ କରି ଯେତିକି ଟଙ୍କା ରୋଜଗାର କରିବା, ଆମେ ଭାଇ ଭଉଣୀ ତିନି ଜଣ ଆରାମସେ ଚଳିଯିବା।
ହଁ।
ଭାଇ, ମୁଁ ତୋ ହାତ ଯୋଡୁଛି, ତୋ କାନ୍ଧରେ କାନ୍ଧ ମିଶେଇ ମତେ ମାଟି ଆଣିବାର ସୁଯୋଗ ଦେ।
ପାଗଳ ହେଇଯାଇଛୁ ତୁ। ଏସପି ହବୁ, ମୋ ଶାମୁକା କଲେକ୍ଟର ହବ, କେବଳ ଏଇ ସପନ ଟିକ ଦେଖି ଦେଖି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଆରେ, ମୋ ସପନକୁ ଭାଙ୍ଗିଦେବା ପାଇଁ ତୁ ସାହସ କରିପାରିଲୁ କେମିତି ବେ?
ତୁ ଦଉନୁ, ଆମ ଦି ଜଣ ପାଠ ପଢା ପାଇଁ ତ ଟଙ୍କା ଆଣିକି ଆମକୁ ଏବେ ଦେ।
ଧୀରେ ଦଉନୁ, ଦେ। ହରି ମା ଉଠିଲା କାଇଁ? ଆରେ
ସେମାନଙ୍କୁ ଟଙ୍କା ଦେ, ସେମାନେ ପାଠ ପଢିବେ, ଏସପି କଲେକ୍ଟର ହେବେ। ଆଉ ତୁ ଏସପି କଲେକ୍ଟର ଭାଇ ବୋଲି ଗାଁ ଦାଣ୍ଡରେ ଛାତିଟାକୁ ଫୁଲେଇକିରି ବୁଲିବୁ। ହଇବେ ଏ ଜଗା, ଇରେ ବୀର ପୁଙ୍ଗଙ୍କ ପରି ତ ଭାଇଟା ଉପରକୁ ହାତ ଉଠେଇ ଦେଲା।
ଆଉ କଣ?
ଏବେ କଣ ପାଟିରୁ ବଚନ ବାହାରୁନି? ହରିଓମ କଣ ବେଙ୍ଗ ପଇସା?
ଆରେ, ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସ୍ୱପ୍ନକୁ ସାକାର କରିବା ଆଦୌ ସହଜ କଥା ନୁହଁ। ଯଦି କୌଣସି କାରଣରୁ ସ୍ୱପ୍ନଟା ଦରଖଣ୍ଡିଆ ହେଇ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ, ନା ମଣିଷକୁ ମରିବାକୁ ଦିଏ, ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ।
ଆମେ ଦି ଜଣ କିନ୍ତୁ ଜିଅନ୍ତା ଶବ ଭଳି ବଞ୍ଚିବାକୁ ଚାହୁଁନୁ ଭାଇ। ଦେଖ ଭାଇ, ପିଲାଟି ଦିନରୁ ବାପା ମା ଦି ଜଣ ଆମ ଭାଇ ଭଉଣୀ ତିନି ଜଣଙ୍କୁ ଏକା କରିକି ଚାଲିଗଲେ। ସେଇଦିନଠାରୁ ତୁ ଆମର ବାପା ମା ହେଇ ଆମକୁ ବଡ କରିଛୁ। ତୋ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ, ତୋରି କୋଳରେ ଶୁଆଇ ଦେଇ ଆମ ଭାଇ ଭଉଣୀ ଦି ଜଣ ତୁ ଧରି ପାଇଁ ଗୀତ ବି ଶୁଣେଇଛୁ। କିନ୍ତୁ ଭାଇ, ତୁ ଯଦି ଆଜି ଆମକୁ ଗଛକୁ ଚଢେଇ ଦେଇ ଗଛରୁ ଓହ୍ଲେଇ ନ ପାରୁ, ସତ ଖୋଜିଲା ଭାଇ, ଦେଖିବୁ ତୋରି ଆଖି ସାମ୍ନାରେ ଆମେ ଦି ଜଣ ଦୌଡ଼ି ଦେଇଦେବୁ।
ବିଷ ଖାଇଦେବା ଆମେ ଦି ଜଣ।
ଦେଖିବୁ ତ।
ଏଇ ସଂକୀର୍ତ୍ତନ! ଆରେ ମୋ ଭାଇ ଭଉଣୀ ଦିଟା, ମୁଁ ସାଗର ଆଉ ଶାମୁକା, ଆଜି ମତେ ଏମିତି କଣ କହିଦେଇ ଚାଲିଗଲେ?
ହରିଓମ କିଛି ଭୁଲ କହିନାହାନ୍ତି, ବରଂ ତୋ ମୂଲ୍ୟ ମୁଣ୍ଡରେ ଜ୍ଞାନ ପୁରେଇକିରି ଗଲେ ଜ୍ଞାନ।
ତାମାନେ ସେମାନେ ଯାହା ଚାହୁଁଛନ୍ତି ମୁଁ ସେୟା କରିବାକୁ ଦେବି?
ହରିଓମ, ସେଇଆ କରେ।
ପାଗଳ ହେଇଯାଇଛୁ ତୁ।
ଆରେ, ସେଇଥିରେ ତୋର ମଙ୍ଗଳ ହବ।
ପାଗଳ ହେଇଯାଇଛୁ ସଂକୀର୍ତ୍ତନ।
ଯେତିକି ଚୁନା ଥିଲା ସେତିକି ପିଠା କଲୁ, ବାସ୍। ଏ ଜଗା, ଆମେ ତଳ ପାହାଚର ଲୋକ, ସେଇ ପାହାଚ ତଳେ ଠିଆ ହେଲେ ଆମେ ବହୁତ ଖୁସି ହବା। ତା ଛଡା ତ ଭାଇ ଭଉଣୀ ଦିଟା ଏବେ ବହୁତ ବଡ ବଡ ହେଇଗଲେଣି। ଇରେ, ଏବେ ସେମାନେ ତାଙ୍କ ନିଜ ସିଙ୍ଗରେ ମାନେ
ବାବା! ଏବେ ତୁ ଆମର ବନ୍ଧୁ ନା ଶତ୍ରୁ ବେ? ଆରେ, ପିଲାଟି ଦିନରୁ ଏତେ କଷ୍ଟ କରି ସେମାନଙ୍କୁ ପାଠ ସାଠ ପଢେଇ ମୁଁ ଏତେ ବଡ କରିଛି, ଆଜି ସେମାନଙ୍କୁ ବିଲରେ କାମ କରିବାକୁ ଛାଡ଼ିଦେବି? କାହାରି କଥା ଶୁଣିବିନି ମୁଁ। ଯେତେ କଷ୍ଟ ଲାଗୁନା କାହିଁକି, ଯେତେ ଆଘାତ ଲାଗୁନା କାହିଁକି, ଦିନ ରାତି ଏକାକାର କରିଦେ ମୁଁ ପରିଶ୍ରମ କରିବି, ମୁଁ ସେମାନଙ୍କୁ ପାଠ ପଢେଇବି। ବାସ୍,